ଦେଖ ଗାଇସ୍, ଯଦି ମୁଁ ତୁମକୁ ପଚାରିବି କି ଭାଇ, ତୁମକୁ କେଉଁ ହରର ମୁଭି ଦେଖିଲେ ସ୍କେରି ଲାଗେ, ମାନେ ଡର ଲାଗେ, ହେଲା, ତ ଅଧା ଲୋକ କହିବେ କି ଭାଇ, ତ କଞ୍ଜୁରିଂ ମୁଭିର ଆନାବେଲା ଡଲ୍କୁ ଦେଖ, ମାନେ ତୁମେ ଡରିକି ପୁରା ପାଗଳ ହବ, ହେଲା।
It's the doll. The devil.
ଆଉ କେତେ ଜଣ ଲୋକ କହିବେ କି ଭାଇ, ଆନାବେଲା ଡଲ୍ କ'ଣ ଭାଇ, କାଞ୍ଚନା ଦେଖ ଭାଇ, କାଞ୍ଚନା ପୁରା। ଆଉ କେତେ ଜଣ କହିବେ କି ଆନାବେଲା ଡଲ୍, କାଞ୍ଚନା ଇଏ କ'ଣ ଭାଇ, ଇଏ ସବୁ ପାଣି କମ୍ ଚାଇ, ତମେ ଦେଖ କଣ୍ଢେଇ ଆଖିରେ ଲୁହ ପୁରା ଛେରିବ।
ରୁହ, ମୁଁ ତମର ସେଇ ବିନି, ତମର ସ୍ତ୍ରୀ।
ଆଉ ଯଦି ମୋତେ ପଚାରିବେ କି ଭାଇ, ତମର ଚଏସ୍ କ'ଣ ହରର ମୁଭି ଭିତରେ, ତାହେଲେ ମୁଁ କହିବି କି ଭାଇ, ମୋର ଚଏସ୍ ଫଏସ୍ ନାହିଁ ଭାଇ, ମୁଁ ଏ ମୁଭି, ୱେବ୍ ସିରିଜ୍ ଫେବ୍ ସିରିଜ୍, ହରର ଫରର ଜିନିଷ ଦେଖେନି। ମୁଁ ଡାଇରେକ୍ଟ ଦେଖେ ସୌମ୍ୟ ମୁନି ହରର ପ୍ରାଙ୍କସ୍। ମାନେ ସେ ଏଇଭଳିଆ ହରର ପ୍ରାଙ୍କ, ମାନେ ସେ ଭିଡ଼ିଓ ମାନେ ତମେ ଦେଖିକି ସବୁ ହରର ମୁଭି, ସବୁ ହରର ସିନ୍ସ ତମେ ଭୁଲିଯିବ। ମାନେ ଏଇ ଭୂତ, ମାନେ ଦୁନିଆରେ ଏମିତିଆ ଭୂତ ଅଛି, ମାନେ ଧୋତି ଫୋତି ଗୁଡ଼େଇ ହେଇକି ମାନେ ପୁରା
I'm a Barbie girl.
ପୁରା ୟୁଟ୍ୟୁବ୍ ହିଷ୍ଟ୍ରିରେ, ପୁରା ଦୁନିଆରେ ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଇଏ ହେଉଛି ପ୍ରଥମ ଗୋଟେ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଥିରେ ସବୁ ଫ୍ୟାମିଲି ମେମ୍ବରକୁ ଭୂତ ଲାଗୁଛି। କେତେବେଳେ ଭାଇଙ୍କୁ ଭୂତ ଲାଗିଯାଉଛି, କେତେବେଳେ ପୁରା ଭାଉଜଙ୍କୁ ଭୂତ ଲାଗିଯାଉଛି। ଆଉ ସେ ଦିନ ଦେଖିବାକୁ ବି ଦୂର ନାହିଁ ଯେଉଁଦିନ ଆମର ମାଉସୀଙ୍କୁ ଭୂତ ଲାଗିନଥିବ। ମାଉସୀଙ୍କ ପରେ ଲାଗିବ ଆମ ଯେଉଁ କୁକୁର ଫୁକୁର ଯେଉଁ ରଖିନାହାନ୍ତି, ତାଙ୍କୁ ବି ଭୂତ ଲାଗିବ ଭାଇ। କୁକୁରଙ୍କୁ ବି ଆଜିକାଲି ଭୂତ ଲାଗୁଛି ଭାଇ। ଭାଇ, ତାଙ୍କର ବି ଜୀବନ ଅଛି, ମାନେ ତାଙ୍କର ବି ସ୍ୱପ୍ନ ଇଚ୍ଛା କିଛି ପୂରଣ ହଉନି। ତ ଆଜି ଆମେ ଦେଖିବା ମୁନି ସୌମ୍ୟ ହରର ରୋଷ୍ଟ ଭିଡ଼ିଓ, ହେଲା, ଯୋଉଥିରେ ଆମ ମେନ୍ କ୍ୟାରେକ୍ଟର ହେଉଛନ୍ତି ସୌମ୍ୟ ଭାଇ, ଆଉ ଗୋଟେ ମେନ୍ କ୍ୟାରେକ୍ଟର ହେଉଛନ୍ତି ଆମର ଦେଖ ଭାଇ, ସବୁ ରୋଷ୍ଟ ଭିଡ଼ିଓର ଡିମାଣ୍ଡ ଗୋଟେ ଆଡ଼େ, ଆମ ମୁନି ସୌମ୍ୟ ଭାଇଙ୍କ ରୋଷ୍ଟ ଭିଡ଼ିଓ ଗୋଟେ ଆଡ଼େ। ମାନେ ଭାଇ, କି ଡିମାଣ୍ଡ ଭାଇ, କି ଡିମାଣ୍ଡ କି ଭାଇ, ମୁନି ସୌମ୍ୟ ଉପରେ ଭିଡ଼ିଓ ବନାଅ, ମୁନି ସୌମ୍ୟ ଉପରେ ଭିଡ଼ିଓ ବନାଅ, ପାର୍ଟ 2 ଆଣ, ପାର୍ଟ 2 ଆଣ। ଅମିଷ ଜଣେ କିଏ ମୋତେ କମେଣ୍ଟ କରିଛନ୍ତି କି ପାର୍ଟ 2, ପାର୍ଟ 2, ପାର୍ଟ 2। ଆଉ କିଏ ଜଣେ ଭାଇ କମେଣ୍ଟ କରିଛନ୍ତି କି ପ୍ଲିଜ୍ ପାର୍ଟ 2 ପ୍ଲିଜ୍। ମାନେ ଭାଇ, ମାନେ ପୁରା ଲୋକଙ୍କ ଡିମାଣ୍ଡ ଦେଖୁଛନ୍ତି କେତେ ଡିମାଣ୍ଡ। ମାନେ 2 ସପ୍ତାହ, ଲିଟରାଲି 2 ୱିକ୍ସ, 2 ୱିକ୍ସରେ 34K, 34K ମାନେ ଛୋଟ ନମ୍ବର ନୁହଁ, ବୁଝିପାରୁଛ ତ? ମାନେ ପ୍ରବଳ ନମ୍ବର ଭାଇ। କିନ୍ତୁ ଗୋଟେ ବହୁତ ଦୁଃଖଦ କଥା, ମାନେ ମୁଁ ଏତେ ଖଟିକି, ଏତେ ମାନେ ଟାଇମ୍ ଦେଇକି, ଏତେ ଭଲ ଏଡ଼ିଟିଂ କରିକି ଗୋଟେ ଥମ୍ବନେଲ୍ ଦେଲି, ଥମ୍ବନେଲ୍ ଗୁଳି ଫୁଳି ଧରିଥିଲେ, ମାନେ ବଢ଼ିଆ ଲାଗୁଥିଲା। ମାନେ ଭାଇ, ୟୁଟ୍ୟୁବ୍ ତାକୁ କ'ଣ କଲା ଜାଣିଛ? ୟୁଟ୍ୟୁବ୍ ତାକୁ ୟେଲୋ ଡଲର କରିଦେଲା ଭାଇ। ମାନେ ଭାଇ, ଫୁଟି କଉଡ଼ି ସେଇଥିରୁ ମିଳିବନି ମୋତେ, ବୁଝିପାରୁଛ ନା? ମୁଁ ପୁରା ଇରିଟେଟ୍ ଭାଇ। ମୁଁ ଏତେ ଟାଇମ୍ ଦେଇ ଭିଡ଼ିଓ କଲି, କିନ୍ତୁ କିଛି ଫାଇଦା ହେଲାନି, ହେଲା। କିନ୍ତୁ ମୋତେ ଲୋକ କହୁଛନ୍ତି ମୁନି ସୌମ୍ୟ ରୋଷ୍ଟର ପାର୍ଟ 2 କାଢ଼, ପାର୍ଟ 2 କାଢ଼, ପାର୍ଟ 2 କାଢ଼। ତ ମୁଁ କ'ଣ କରିବି କହୁନ? ମୁଁ ଆଉ କିଛି କରିପାରିବିନି। ଲୋକ ଏତେ କହିଲେଣି, ମୁଁ ପାର୍ଟ 2 ବନଉଛି। ଯଦି ୟେଲୋ ଡଲର ହେଲା ତାହେଲେ ଜୟ ହିନ୍ଦ ଦୋସ୍ତ, ଯଦି ୟେଲୋ ଡଲର ନ ହେଲା ତ ଭଲ କଥା, କିନ୍ତୁ ୟେଲୋ ଡଲର ଯେତେ ନ ହଉ ଭାଇ, ଭାଇ ପ୍ଲିଜ୍ ନାହିଁ, ପ୍ଲିଜ୍ ୟୁଟ୍ୟୁବ୍ ପ୍ଲିଜ୍। ସେ କଥାକୁ ଗୋଲି ମାର। ଏବେ ଦେଖିବା କି ଆମର ଭାଉଜ କେମିତି ଭୂତ ବନୁଛନ୍ତି, ମାନେ ଭାଉଜଙ୍କୁ ଭୂତ ଲାଗିଯାଉଛି ଏକାଥରେ, ବୁଝିପାରୁଛ ନା? ଏବେ ଦେଖ ସେଇଟା ହେଲା। ବେସିକାଲି ଫାର୍ଷ୍ଟ କ୍ଲିପ୍ରେ କ'ଣ ହେଉଛି ନା, ମାନେ ଭାଉଜଙ୍କୁ ଆମର ପୁରା ହେଭି ରକମର ଗୋଟେ ଭୂତ ଲାଗିଛି, ହେଲା। ଏବେ ଟିକେ ତମେ ଭାବ କି ଫିଲ୍ମରେ କେମିତି ହୁଏ ଭୂତ ଲାଗିଲେ। ମାନେ ଫିଲ୍ମରେ ସପୋଜ ଭୂତ ଲାଗିଲା, ଭୂତ ପୁରା ଆଗ୍ରେସିଭ ହେଇଯିବ, ଭୂତ ପୁରା ଖଟ ଫଟରୁ ପୁରା ଉଡ଼ିବ, ମାନେ ଗୋଟେ ଭୟାନକ ସିଷ୍ଟମ ହବ, ବୁଝିପାରୁଛ ନା ନାହିଁ? କିନ୍ତୁ ଆମର ଏଠି ଭାଉଜଙ୍କୁ ଭୂତ ଲାଗିଲା ପରେ ମାନେ ଭାଉଜ କିତ୍ କିତ୍ ଖେଳୁଛନ୍ତି, ମାନେ ଭାଉଜ କିତ୍ କିତ୍ ଖେଳୁଛନ୍ତି କି କବାଡ଼ି ଖେଳୁଛନ୍ତି ସିଏ ହିଁ ଜାଣିଛନ୍ତି ଭାଇ। ତ ବହୁତ ସମୟ କବାଡ଼ି ଖେଳିଲା ପରେ ମାନେ ଭାଇ ଆମର ଉଠି ଯାଇଛନ୍ତି। ଭାଇ ଭାବୁଛନ୍ତି କ'ଣ ହେଲା ଭାଇ, ମୁନିର କ'ଣ ହେଲା ଭାଇ, କ'ଣ ଭୂତ ଲାଗିଲା, ଏବେ କ'ଣ ହବ ଭାଇ?
ମାମା ନନ କଣ ହେଇଛି?
ତାପରେ ଏମିତି ଭାବିଲା ବେଳକୁ ହିଁ ଭାଇଙ୍କି ପୁରା ଭରା ମାଡ଼ା ପଡୁଛି। ଭାଇ ପୁରା ଡରିକି ଛାନିଆ, ଭାଇ କ'ଣ ଏମିତି ମାଡ଼ ପଡ଼ିଲାଣି ଭାଇ। ସାଙ୍ଗେ ସାଙ୍ଗେ ମାଉସୀକି ଡାକିଛନ୍ତି। ଆଉ ୱାନ୍ସ ତମେ ମାଉସୀକି ଡାକିବ ମାନେ ବାତ ଖତମ। ମାଉସୀ ପୁରା ଏକାଥରେ ୱାର୍ଣ୍ଣିଂ, ଭୂତକୁ ୱାର୍ଣ୍ଣିଂ ଉପରେ ୱାର୍ଣ୍ଣିଂ ଦଉଛନ୍ତି।
ତୁ କୋଉଠୁ ଆଇଛୁ କହିଦେ, ସତରେ ସତରେ ମାନିଯା।
କୋଉଠୁ ଆଇଛୁ କହିଲୁ?
କୋଉଠୁ ଆଇଛୁ? କାହିଁକି ତା ଦିହକୁ ଆଇଛୁ?
ଏଇ କୋଉଠି ଆସିଛୁ ସତ କହ, ନହେଲେ ଭରା ମାରିବି।
ତୁ କୋଉଠୁ ଆଇଛୁ କହିଦେ, ସତରେ ସତରେ ମାନିଯା।
ମାନେ ମାଉସୀ ସେ ଗୋଟେ ଭୂତ। ଆପଣ ଯଦି ପଚାରିବେ କୋଉଠି ଆସିଛୁ, address, Aadhaar card number, PAN card number, matric certificate ପଚାରିଲେ ସେ ଗୋଟେ ଭୂତ ଭାଇ, ଭୂତ ମାରିଦବ ଭାଇ।
ମୁଁ ଯିବିନି, ମୁଁ ତାକୁ ନେଇକି ଯିବି।
ତାପରେ ବହୁତ ହେଇଗଲା, ତାପରେ ଡାଇରେକ୍ଟ ମାଉସୀ ଧମକ ଦେଇଛନ୍ତି।
ଆରେ, ତା ଦିହକୁ କାହିଁକି ଆଇଛୁ?
ନଖ
ସେ ପିଲା ଲୋକ କିଛି ଜାଣିନି। ତୁ ତୋ ଯୋଉ ବାଟରେ ଆଇଛୁ ତୋ ବାଟରେ ଯା।
ଅନଫର୍ଚୁନେଟଲି ମାନେ ଧମକ ବି କାମ ଦେଲାନି ଭାଇ, ମାନେ ପୁରା ପାୱାରଫୁଲ ଭୂତଟା ନା। ତାପରେ ମା ପୁଅ ଭାବିଲେ କ'ଣ କରିବେ, କ'ଣ କରିବେ, କ'ଣ କରିବେ। ତାପରେ ସେ କ'ଣ କଲେ ନା କି ହଁ ଭାଇ, ଠାକୁରଙ୍କ ଜଳ ଆଣି ଛିଞ୍ଚ, ମାନେ ଠାକୁରଙ୍କ ଯୋଉ ପାଣି ଆଣି ଛିଞ୍ଚ, ଭୂତ ସିଓର ପଳେଇବ, ମାନେ ଗଙ୍ଗା ଜଳ ଛିଞ୍ଚିବା କଥା କୁହାଯାଉଛି, ହେଲା।
ତୁ ଗଲୁ ଗଲୁ, ସେ ଇଏ ପାଣି ଆଣିବୁ, ଦୌଡ଼ି ଗଲୁ। ପାଣି ଗୁରା ଛିଞ୍ଚି, କଣ ଅଛି ଯଦି ପୂଜା ପୂଜି ଜିନିଷ, ତା ଦେହରେ ଭୂତ ଲାଗିଗଲାଣି ପରା।
ତାପରେ କ'ଣ ନା, ତାପରେ ଗେସ୍ what, ଆମର ଭାଇ କ'ଣ କରୁଛନ୍ତି? ମାନେ ଭାଇ ଗୋଟେ ପାଣି ଆଣି ଛିଞ୍ଚ, ଯୋଉ ପାଣି ଗୋଟେ ଫ୍ରୁଟି ବୋତଲ ଅଛି ଭାଇ, ଫ୍ରୁଟି ବୋତଲ।
ପାଣି ଛିଞ୍ଚି ଠାକୁର।
ମାନେ ଭାଇ, ଚାଲିଛି କ'ଣ ଭାଇ? ମାନେ ଏଠି ଗୋଟେ ଭୂତ, ମାନେ ଭୂତ ଗୋଟେ ଫ୍ରୁଟି ପାଣିରେ କ'ଣ ଏଠି? ମାନେ ଗୋଟେ କଳସ ଭିତରେ ଗଙ୍ଗା ଜଳ ଥାଇ କିନ୍ତୁ ଫ୍ରୁଟି ପାଣି ଛିଞ୍ଚା ହଉଛି ଭୂତକୁ ଇଏ କରିବା ପାଇଁ। ମାନେ କ'ଣ ଭାଇ, ଭୂତ ଏଠି ଭୂତ ଯିବନି ଭାଇ, ଆହୁରି ଦି ତିନିଟା ଭୂତ ଆଡ୍ ହେଇଯିବ ତା ଭିତରେ। ଆଉ ମାନେ ଭୂତ ଗୋଟେ ଭୂତକୁ ଭଗେଇବା ପାଇଁ ଗୋଟେ ଫ୍ରୁଟିରେ ଛିଞ୍ଚିବ, ମାନେ କ'ଣ ଭାଇ?
ପାଣି ଛିଞ୍ଚିଲେ ବି ମୋର କିଛି ହବନି, ହେଲା?
ଦେଖ, ଭୂତ ନିଜେ କହୁଛି ଭାଇ କି ପାଣି ଛିଞ୍ଚିଲେ ମୋର କିଛି ହବନି ଭାଇ, ମୋ ଉପରେ ଗଙ୍ଗା ଜଳ ଛିଞ୍ଚ, ପାଣି ଛିଞ୍ଚିଲେ ମୋର କଣ ହବ? ମୋର କିଛି ହବନି। କିନ୍ତୁ ଭାଇ ବି ଲାଇକ୍
ପାଣି ଛିଞ୍ଚି ଠାକୁର।
ପାଣି ଛିଞ୍ଚିଲେ ବି ମୋର କିଛି ହବନି, ହେଲା?
ତାପରେ ଯେତେବେଳେ ଭୂତ ଛାଡ଼ିଲାନି ଭାଉଜଙ୍କ ଦେହରୁ, ଏବେ ମା ପୁଅ କ'ଣ କରିବେ ଟିକେ ଭାବ, କ'ଣ କରିବେ? ତାପରେ ଭାଇ ମା ପୁଅ କ'ଣ କରୁଛନ୍ତି ନା ଭୂତକୁ ମାଡ଼ି ବଉଛନ୍ତି ଏକାଥରେ।
କଣ ରଙ୍ଗ ଦେଖାଉଛି ବା, ଦହ ତାକୁ।
ମାନେ ଭୂତକୁ ପ୍ରଥମ ମୁଁ ଦେଖୁଛି ଭାଇ ଭୂତକୁ ମାଡ଼ି ବଉଛି। ମାନେ ମୁଁ ଫିଲ୍ମରେ ଦେଖିଥିଲି ଭୂତ ମାରେ ବୋଲି, କିନ୍ତୁ ଏଠି ଦେଖୁଛି ଭୂତକୁ ମାରୁଛନ୍ତି ବୋଲି। ମାନେ ଭୂତକୁ ମାଡ଼ି ବସୁଛନ୍ତି ମା ପୁଅ। ମାନେ ଭାଇ ମାନିବାକୁ ପଡ଼ିବ, ମାନେ କି ଭୂତ, ମାନେ ସେ ଭୂତକୁ ଧନ୍ୟ, ମାନେ ସେ ମାନେ ଫ୍ୟାମିଲି ମେମ୍ବରକୁ ଧନ୍ୟ। ମାନେ କ'ଣ ଭାଇ, ଭୂତକୁ ମାଡ଼ିବେ ଭାଇ, କ'ଣ ୟାର?
କଣ ରଙ୍ଗ ଦେଖାଉଛି ବା, ଦହ ତାକୁ।
ଦେଖ, ଭାଉଜଙ୍କୁ ଭୂତ ଲାଗିଲେ କ'ଣ ହୁଏ ନା, ଭାଉଜ ଏମିତି ନର୍ମାଲ ଦେଖାନ୍ତି ସେମିତି, କିନ୍ତୁ ୱାନ୍ସ ଭାଇଙ୍କି ଭୂତ ଲାଗିବ, ଭାଇଙ୍କର ପୁରା ରୂପ ଢଙ୍ଗି ସବୁ ବଦଳିଯିବ। ଭାଇ ପୁରା ଲେଡ଼ିଜ୍, ପୁରା ଚୁଟି ଫୁଟି ଲଗେଇକି, ପୁରା ଧଳା ଫଳା ଗୁଡ଼େଇ, ଧୋତି ଗାମୁଛା ଯାହା ସେ ମିଳିଲା ଧଳା ଗୁଡ଼େଇ ହେଇକି, ମାନେ ପୁରା ଅଲଗା ପ୍ରକାର, ପୁରା ଲେଡ଼ିଜ୍, ପୁରା ଲେଡ଼ିଜ୍।
Nimda Dozras tell me har tabush crack oikinim bomla mohinozuku lohakwe.
ମାନେ ଭାଇ କି ଚୁଟି ଭାଇ, ମାନେ ସେ ଚୁଟି ପୁଣି ଏମିତି ଯୋଉ କରୁଛନ୍ତି, ମାନେ ପୁରା
Nimda.
ସେଇ ଭିଡ଼ିଓର ବେଷ୍ଟ ପାର୍ଟ ହେଉଛି ଏଇଟା, ମାନେ ଭାଇ ପୁରା ମେକଅପ୍ ଫେକଅପ୍ ନେଇଛନ୍ତି, ପୁରା କାଞ୍ଚନା ଭଳିଆ ପୁରା ହଳଦୀ ଫଳଦୀ ମରିକି ପୁରା ମେକଅପ୍ ନେଇଛନ୍ତି ହେଲା। ତାପରେ ଯେତେବେଳେ ଭାଇ ଆମର ଯେତେବେଳେ ତାଜା ଉପରେ ବସୁଛନ୍ତି ପୁରା ପୋଜିସନ୍ ନେଇକି, ଯେତେବେଳେ କି ଗୋଟେ ଘରକୁ ଏଣ୍ଟ୍ରି କରିବେ ତାପରେ ଡେଇଁବେ ହେଲା। ତା ଘରକୁ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ମାଉସୀ ଯେତେବେଳେ ଭୂତକୁ ଦେଖିଛନ୍ତି, ମାଉସୀ ଛାନିଆ ହେଇକି ଦୌଡ଼ୁଛନ୍ତି।
ବୋଲ ବୋଲ ଖାଇଲା ଲୋ ବୋଲ।
ମାନେ ଭାଇ ପୁରା ଆଇକୋନିକ୍ ସିନ୍ ଭାଇ, ମାନେ ଏଇ ଭିଡ଼ିଓର ଆଇକୋନିକ୍ ସିନ୍ ହେଉଛି ଏଇଟା ମାନେ।
ବୋଲ ବୋଲ ଖାଇଲା ଲୋ ବୋଲ।
ମାନେ ଭାଇ।
ଖାଇଲା ଲୋ ବୋଲ।
ହଁ ଗାଇଜ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଭାଇ ଦେଖ, ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତମେ ଏବେ କହିବ ଭାଇ ତମକୁ ସବସ୍କ୍ରାଇବ୍ କାହିଁ କରିବୁ, ତମେ କୋଉ ପାଡ଼ୁଛ କି ତମକୁ ସବସ୍କ୍ରାଇବ୍ କରିବୁ? ଦେଖ, ମୁଁ ତମକୁ ବୁଝଉଛି ହେଲା। କାହିଁ ସେ ଫୋନ୍ଟା କାହିଁ, ଫୋନ୍ଟା କାହିଁ? ଦେଖ, ତମେ ନିଜେ ଦେଖ। ହଁ, ତମେ ନିଜେ ଦେଖ ଟାଇମ୍ କେତେଟା ହେଇଛି। ଦେଖ, 12:30, 12:30:39, 12:39 ରାତି ହେଲା। ମାନେ 12:39 ରାତିରେ କୋଉ ୟୁଟ୍ୟୁବର ଭିଡ଼ିଓ ବନଉଥିବ କହିଲ? ମାନେ ମୁଁ ଏକା ଭାଇ, ମୁଁ ଏକା ଭିଡ଼ିଓ ବନଉଛି, ବୁଝିପାରୁଛ ନା?
ମୁଁ 4 ରାତି ଖାଇନି, 6 ରାତି ଶୋଇନି, ସେଥିପାଇଁ କହୁଛି।
Please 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 subscribe, like ଖସାଅ ଭାଇ, ଖସା। ଇନଷ୍ଟାଗ୍ରାମରେ ଆସି ଟିକେ ଇନଷ୍ଟାଗ୍ରାମ ଟିକେ ଭିଜିଟ୍ କର ତ ଭଲ ଲାଗିବ ଫଲୋ କରିବ, ନ ଭଲ ଲାଗିଲେ ନାଇଁ ଫଲୋ କରିବେ ନା କ'ଣ କିଛି କରିହେବ? କିଛି କରିହେବନି। ଆଉ ଗୋଟେ କଥା ହେଉଛି କି ସୌମ୍ୟ ଭାଇ, I love you ମା ହେଲା। ଏମିତି କଣ୍ଟେଣ୍ଟ ବନା, ଆହୁରି ପ୍ରାଙ୍କ ଫ୍ରାଙ୍କ କର, ପ୍ରାଙ୍କ ଫ୍ରାଙ୍କ କର, ଯେମିତି ଆମକୁ ପ୍ରବଳ ପ୍ରବଳ କଣ୍ଟେଣ୍ଟ ମିଳିବ ହେଲା। ତ this it. If you like this video, give it thumbs up and subscribe our channel and do whatever you wants to do, man, but don't trouble your ମାତା ପିତା and Bharat ମାତା କି ଜୟ।
ଯିବିନି, ତାକୁ ନେଇକି ଯିବି।